ଆମେରିକା ପାଇଁ ମହାକବଚ ତିଆରି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। 175 ଅରବର ଡିଫେନ୍ସ ସିଷ୍ଟମ।କଣ ଏହି ଗୋଲ୍ଡେନ୍ ଡୋମ୍? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଦେଶକୁ କରୁଛନ୍ତି ଶକ୍ତିଶାଳୀ। ଖାସ୍ କରି ପ୍ରତିରକ୍ଷା କ୍ଷେତ୍ରରେ ହେଉଛନ୍ତି ସଶକ୍ତ। ମିସାଇଲ୍ ଆଟାକରୁ ରକ୍ଷା ପାଇଁ ଟ୍ରମ୍ପ ତିଆରି କରୁଛନ୍ତି ଶକ୍ତିଶାଳୀ ସୁରକ୍ଷା କବଚ, ଯାହା ଇସ୍ରାଏଲର Iron Dome air defence system ସହିତ ସମାନ। ଟ୍ରମ୍ପ କହିଛନ୍ତି, ଏହି ଗୋଲ୍ଡେନ୍ ଡୋମ୍ ସମ୍ପୂର୍ଣ୍ଣ ହେବା ପରେ ଏହା ବିଶ୍ୱର ଯେକୌଣସି ସ୍ଥାନରୁ କିମ୍ବା ମହାକାଶରୁ ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ରକୁ ପ୍ରତିରୋଧ କରିପାରିବ। ଏହି ଯୋଜନା ଅଧୀନରେ ହଜାର ହଜାର ଛୋଟ ଉପଗ୍ରହକୁ ପୃଥିବୀର କକ୍ଷପଥରେ ନିୟୋଜିତ କରାଯିବ। ଏହା ସାଟେଲାଇଟ୍ ନେଟୱାର୍କ ମାଧ୍ୟମରେ ଆସୁଥିବା କ୍ଷେପଣାସ୍ତ୍ରଗୁଡ଼ିକୁ ଚିହ୍ନଟ କରିପାରିବ ଏବଂ ସେଗୁଡ଼ିକ ଉପରେ ନଜର ରଖିବା ସହ ନଷ୍ଟ ମଧ୍ୟ କରିପାରିବ। ଏଥିରେ ମୋଟ 175 ବିଲିୟନ ଡଲାର ଖର୍ଚ୍ଚ ହେବ। ଟ୍ରମ୍ପ ଏଥିପାଇଁ ଆସନ୍ତା ବର୍ଷର ବଜେଟରେ 25 ବିଲିୟନ ଡଲାର ଖର୍ଚ୍ଚ ଆକଳନ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ସିଷ୍ଟମର ଡିଜାଇନ୍ ଚୂଡ଼ାନ୍ତ ହୋଇସାରିଛି ଏବଂ ଏହାର ନେତୃତ୍ୱ ମହାକାଶ ଅଭିଯାନର ଉପାଧ୍ୟକ୍ଷ ଜେନେରାଲ ମାଇକେଲ ଗୁଏଟଲିନ୍ ନେବେ। ଅନ୍ୟପଟେ Centre for Strategic and International ଷ୍ଟଡିଜ୍ର missile defence ପ୍ରୋଜେକ୍ଟର ନିର୍ଦ୍ଦେଶକ ଟମ୍ କାରକ କହିଛନ୍ତି କି ମହାକାଶରେ ଯୁଦ୍ଧର ସମ୍ଭାବନାରେ ଗୋଲ୍ଡେନ୍ ଡୋମ୍ ଆମେରିକାକୁ ଦୃଢ଼ ସୁରକ୍ଷା ଯୋଗାଇପାରିବ। କିନ୍ତୁ ପଦାର୍ଥ ବିଜ୍ଞାନୀ ଲୌରା ଗ୍ରେଗୋ ଏହାକୁ ନେଇ ସତର୍କ କରାଇଛନ୍ତି। ସେ କହିଛନ୍ତି ଯେ ଏହି ସିଷ୍ଟମ ଜଟିଳ ଏବଂ ମହଙ୍ଗା, ଏହାକୁ ସହଜରେ ଟାର୍ଗେଟ କରାଯାଇପାରିବ। ଗୋଲ୍ଡେନ୍ ଡୋମ୍ ଏକ ନୂଆ ମିସାଇଲ୍। ଏହାକୁ ନିର୍ମାଣ କରିବାରେ କେତେ ଖର୍ଚ୍ଚ ହେବ ସେ ନେଇ ଅନିଶ୍ଚିତତା ରହିଛି। ଟ୍ରମ୍ପ ଏହାର ମୂଲ୍ୟ 175 ବିଲିୟନ ଡଲାର ଆକଳନ କରିଥିଲେ, କିନ୍ତୁ କିଛି ବିଶେଷଜ୍ଞଙ୍କ ମତରେ ଏହାର ମୂଲ୍ୟ 161ରୁ 542 ବିଲିୟନ ଡଲାର ହୋଇପାରେ। ଏହାକୁ ସମ୍ପୂର୍ଣ୍ଣ କରିବାକୁ ଦଶନ୍ଧି ସମୟ ଲାଗିପାରେ। 1983 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ରୋନାଲ୍ଡ ରିଗାନ ସମାନ ଏୟାର ଡିଫେନ୍ସ ସିଷ୍ଟମର ସ୍ୱପ୍ନ ଦେଖିଥିଲେ, କିନ୍ତୁ ସୋଭିଏତ ୟୁନିୟନର ପତନ ପୂର୍ବରୁ ଏହା ସମ୍ପୂର୍ଣ୍ଣ ହୋଇପାରିନଥିଲା। ବର୍ତ୍ତମାନ ଆମେରିକା ପାଖରେ କ୍ଷୁଦ୍ର ଏବଂ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ରକୁ ଅଟକାଇବା ପାଇଁ ସିଷ୍ଟମ ଅଛି, କିନ୍ତୁ ଦୂରଗାମୀ ମିସାଇଲକୁ ଅଟକାଇବା ଆମେରିକା ପାଇଁ ଏବେ ବି ଏକ ବଡ଼ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।